ମୁହଁ ଖୋଲିଲା ଶିବପ୍ରସାଦ ସାହୁ। ହତ୍ୟା ସମୟରେ ନିବସ୍ତ୍ର ଥିଲା ଶିବ। 4 ଦିନ ଆଗରୁ ଏଭଳି ହତ୍ୟାକାଣ୍ଡ ଘଟାଇବାକୁ କରିଥିଲା ଯୋଜନା। ସେପଟେ ହତ୍ୟା କରିଲା ପରେ ଏକ ଘଣ୍ଟା ପର୍ଯ୍ୟନ୍ତ ମୃତଦେହକୁ ଜଗି ରହିଥିଲା ଶିବପ୍ରସାଦ ଆଉ ଚେକ୍ କରିଥିଲା କାଳେ କେହି ଜୀବିତ ରହିଯାଇନାହାନ୍ତି ତ। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଶିବପ୍ରସାଦ ହଠାତ୍ ଏଭଳି ଘଟଣା ଘଟାଇ ନଥିଲା। 5 ଜଣଙ୍କ ଜୀବନ ନେବା ପୂର୍ବରୁ 4 ଦିନ ଆଗରୁ ଏଭଳି କରିଥିଲା ଫୁଲ୍ ପ୍ରିପାରେସନ୍। ଖଣ୍ଡାକୁ 4 ଦିନ ଆଗରୁ ଧାରୁଆ କରିଥିଲା ଆଉ ଧାରୁଆ କରି ଜଗି ରହିଥିଲା ମୌକାକୁ, ଯାହାକି ଶିବପ୍ରସାଦର ସ୍ତ୍ରୀ ମଧ୍ୟ ଜାଣିଥିବା କଥା ଏବେ ତଦନ୍ତକାରୀ ଟିମ୍ ଆଗରେ କହିଛି ଶିବପ୍ରସାଦ। ସବୁଠାରୁ ବଡ଼ କଥା ଯେ ବଡ଼ ଭାଇ ଭାଉଜଙ୍କୁ ମାରିବା ପରେ ଦୁଇ ପୁତୁରାକୁ ମାରିଥିଲା ଆଉ ତାପରେ ଝିଆରୀକୁ ମାରିଥିଲା ଶିବପ୍ରସାଦ। ଆଉ ସମସ୍ତଙ୍କୁ ମାରିଲା ପରେ ସକାଳୁ ଉଠି ଗାଁର ଏକ ହୋଟେଲରୁ ଜଳଖିଆ ମଧ୍ୟ ଖାଇଥିଲା ଶିବପ୍ରସାଦ। ତେବେ 4 ଦିନ ଆଗରୁ ଫୁଲ୍ ପ୍ରିପାରେସନ୍ ସହିତ ଶିବପ୍ରସାଦ ଜଗି ରହିଥିଲା ମୌକାକୁ, କେତେବେଳେ କିଛି ପାଟିତୁଣ୍ଡ ହେବ ଆଉ ସେ ସିଧା ଆକ୍ରମଣ କରିବ। ଆଉ ସେଦିନ ରାତିରେ ମଧ୍ୟ କିଛି ଏଭଳି ଘଟଣା ଘଟିଥିଲା। ଶିବପ୍ରସାଦ ଯେତେବେଳେ ଟଏଲେଟ୍ ଯିବାକୁ ଚାହିଁଥିଲେ, ସେତେବେଳେ ତାହା ତାଲା ପଡ଼ିଥିଲା ଆଉ ସେ ବଡ଼ ଭାଉଜଙ୍କୁ ଡାକିଥିଲେ। ବଡ଼ ଭାଉଜ ଆଉ ଶିବପ୍ରସାଦଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ଶିବପ୍ରସାଦ ରାଗି ଯାଇଥିଲା ଆଉ କିଛି ସମୟ ଯାଇ ଘରେ ବସିଲା ପରେ ଶିବପ୍ରସାଦ ସେଇ ଧାରୁଆ ଅସ୍ତ୍ର ଧରି ଆସିଥିଲା, ଯାହାକୁ ସେ 4 ଦିନ ଆଗରୁ ଧାରୁଆ କରି ରଖିଥିଲା। ସେଥିରେ ଜଣକ ପରେ ଜଣକୁ ମାରି ଚାଲିଥିଲା, ଯେଉଁଥିରେ ପରିବାରର 5 ଜଣ ଆଖି ବୁଜିଦେଲେ। ତେବେ ଶିବପ୍ରସାଦ ଏସବୁ କଥା ନିଜ ମୁହଁରେ ମାନିଯାଇଛି ଯେ ନିଜେ ଏଭଳି ଆଗରୁ କିଭଳି ଯୋଜନା କରିଥିଲା, ଯାହାକି ଶିବପ୍ରସାଦଙ୍କ ସ୍ତ୍ରୀ ମଧ୍ୟ ଜାଣିଥିଲା। ଏବେ ଦେଖିବାକୁ ବାକି ରହିଲା ଯେ ତଦନ୍ତକାରୀ ଟିମ୍ ଆଗକୁ କ'ଣ କ'ଣ ସବୁ ତଥ୍ୟ ଶିବପ୍ରସାଦଙ୍କ ମୁହଁରୁ କାଢୁଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।